ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Vlogger. ତ ସାଙ୍ଗମାନେ, ମୁଁ ଅଛି ଏବେ ଆପଣଙ୍କ ସହର ବେତନଟୀରେ। ଆଉ ଯେମିତିକି ବେତନଟୀ ହେଉଛି ଗୋଟେ ମୟୂରଭଞ୍ଜର ଗୋଟେ ମାନେ ମେଜର ସିଟି ଭିତରୁ ଗୋଟେ, ହେଲା କି। ଆଉ ଆମେ ପଳେଇ ଆସିଛୁ ଏଠିକି ଯେହେତୁ ଟିକେ ମୀନା ବଜାର ବୁଲିଦେବା, ବେତନଟୀ ମୀନା ବଜାର, ଆଉ କିଛି ଆମେ ଏଠି ଫୁଡ୍ ରିଭ୍ୟୁ ବି କରିବା। ତ ଚାଲନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣମାନେ ବି ଫୁଡ଼ର ମଜା ନେବା। ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଛି ଏବେ ଯେମିତି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଦେଖାହେଉଥିବ ଯେ ବେତନଟୀ ମୀନା ବଜାର ଅଛି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ଆଉ ତ ଚାଲନ୍ତୁ, ଭିଡ଼ ତ ଜୋରସୋରି ଜଣାପଡ଼ୁଛି, ହେଲା କି। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଆଇଟମ୍ ଆସିଛି, କ'ଣ କ'ଣ ଦୋକାନ ବଜାର ଆସିଛି, ଆଉ କ'ଣ କ'ଣ ଫୁଡ଼୍ ଆଇଟମ୍ ସବୁ ଆସିଛି, ଟ୍ରାଏ କରିବା ଟିକେ ରିଭ୍ୟୁ କରିବା ପାଇଁ, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ କିଛି ଏଣ୍ଟ୍ରିଟା ହେଉଛି ଏଇଭଳିଆ। ଏଇପଟୁ ଆମେ ପଶିଲେ, ହେଲା କି। ଆଉ ଏପଟେ ଆରମ୍ଭରୁ ହିଁ ଯେତିକି ସବୁ ମାନେ ଫୁଡ଼୍ ଷ୍ଟଲ୍ ସବୁ ଆରମ୍ଭ ହେଇଯାଇଛି, ହେଲା। ଆଉ ଆମ ସହିତ ଅଛନ୍ତି ମିଷ୍ଟର ନିହାର, ଠିକ୍ ଅଛି, ମିଷ୍ଟର ଅଟୋନମସ୍, ହେଲା। 5 ବର୍ଷ ହେଇଯିବ ତାଙ୍କର, ଘର କରିସାରିଲେଣି ସେଇଠି। ଆଉ ଦେଖିପାରୁଥିବେ ମାନେ ଏପଟୁ ଆରମ୍ଭରୁ ହିଁ ଫୁଡ଼୍ ଷ୍ଟଲ୍, ହେଲା କି। ମୋମୋଜ, ଚାଉମିନ, ସ୍ୱିଟ୍ କର୍ନ ଆଉ ବାଦାମ, କାଚା ବାଦାମ, ହେଲା। ତ ଚାଲନ୍ତୁ ଯିବା, ଭିଡ଼ ତ ଜଣାପଡ଼ୁଛି ଭିଡ଼ ଅଛି ଭଳିଆ। ଆଉ ଯେତିକି ସବୁ ସେପଟେ ଦୋଳି ବି ଆସିଛି। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା, ଆଉ କ'ଣ କ'ଣ ଆମକୁ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଭିଡ଼ କେତିକି, ହେଲା କି। ଭାରତ ପ୍ରସିଦ୍ଧ ମଥୁରା କେକ୍, ଲଙ୍କା ଚପ୍, ସେଇ ସେମ୍ ଜିନିଷ, କିନ୍ତୁ କେତେ ଜୋରସୋର ଭିଡ଼ ଏଇ ଯେଉଁ ଦୋକାନ ସାମ୍ନାରେ, ହେଲା। କ'ଣ ସତରେ ଟେଷ୍ଟି ଖାଇବା ମିଳୁଛି? ଟ୍ରାଏ କରିବା। ନିହାର, କ'ଣ ସତରେ ସେଠି ଟେଷ୍ଟି ଖାଇବା ମିଳୁଛି?
ଟ୍ରାଏ କରିବା।
ହେଁ?
ଟ୍ରାଏ କରିବା।
କ'ଣ ଏତେ ଏତେ ଭିଡ଼ ଯେ? ତ ଆମେ ଏଠି ଯେଉଁ ଭିଡ଼ିଓଟା ଅଛି, ଏଇଟା ଆକ୍ଚୁଆଲି ରିଅଲ୍ ଭିଡ଼ିଓ ୟା ଫେକ୍ ଭିଡ଼ିଓ, ହେଲା କି। ଆମେ ଆସିଛୁ ଟେଷ୍ଟ କରିବା ପାଇଁ ନା କ'ଣ, ହେଲା। ତ ଯାହାନି ନେଇକି ଆଇବୁ, ଆମର ନେଇକି ଆଇବୁ ଯେଉଁ ଲଙ୍କା ଚପଟା ଭଲ ଦେଖାଯାଉଛି, ଆଉ ଆମର କୋବି ପକୋଡ଼ାଟା ଭଲ ଦେଖାଯାଉଛି, ହେଲା।
ନିହାତି। ଆମର
ତ ଲଙ୍କା ଚପ୍ ଗୋଟେ ଜାଗା ଆଉ କୋବି ପକୋଡ଼ା ଗୋଟେ ଜାଗା ନେଇକି।
ଭାଇ, ଲଙ୍କା ଚପ୍ ଗୋଟେ ଜାଗାରେ ଦେବ ଆଉ କୋବି ପକୋଡ଼ା ଗୋଟେ ଜାଗାରେ ଦେବ। ହଁ, ଖାଇବା। ଦେଖନ୍ତୁ, ଗରମ ଗରମ ପୁରା।
ଏ ଆସିଗଲା ଆମର ଲଙ୍କା ଚପ୍ ଗୋଟେ ଜାଗା। କେତେ ପ୍ଲେଟ୍ ଅଛି ଏଇଟା?
ଭାଇ, ପ୍ଲେଟ୍ କେତେ? 20।
ଦେଖନ୍ତୁ, ଏଇ ଜିନିଷ ଖାଇବା ପାଇଁ ଏଠି ଏତିକି ଭିଡ଼, ହେଲା। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଜଲ୍ଦି ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ।
ହୁଁ, ଓକେ।
ସତରେ ଭଲ ଲାଗୁଛି?
ପୁରା ଠିକ ଅଛି।
ଆକ୍, ହେଲା।
ହୁଁ, ସିରିୟସଲି, ଖାଇକି ଦେଖ।
ସତରେ ଭଲ ଲାଗୁଛି?
ହୁଁ।
ଏଠୁ ଗୋଟେ ଖାଇଦେଖ ଏଠୁ।
ଗରମ ଗରମ ଅଛି ପୁରା।
ହଁ, ଦିଟା ଭିତରୁ କେଇଟା ଭଲ ଅଛି?
ଇଏ ବି ମତେ ଭାଇ ଲଙ୍କା ଚପଟା ଭଲ ଲାଗୁଛି ପୁରା।
ଲଙ୍କା ଚପଟା ଭଲ ଲାଗୁଛି?
ପୁରା ଭଲ ଲାଗୁଛି।
ଏଇଟା ଲଙ୍କା ଚପ୍। ନିହାର ତ ଯୋଉ ରିଭ୍ୟୁ ଦେଲା ଲଙ୍କା ଚପର, ଭାଇ କହିଲା ଟେଷ୍ଟି, ୟେସ୍।
ଭାଇ, କଥା ସତ ନା ମିଛ?
ଭଲ ତ ଲାଗୁଛି, ଭଲ ଲାଗୁଛି, କିନ୍ତୁ ସେତେ ବି ନାହିଁ ଯେ ସେ ଉଁ ଉଁ କରିଦେଲା, ସେତେ ବି ନାହିଁ, କିନ୍ତୁ ଭଲ ଅଛି। ମାନେ ମେଳା ହିସାବରେ ଯେତିକି ଏକ୍ସପେକ୍ଟେଡ କରାଯାଏ ତାଠୁ ଅଧିକା ଅଛି। ଦେଖନ୍ତୁ ଟେକ୍ନୋଲୋଜିଆ, ଗିଲାସ ହଜବନି କି ପଡ଼ବନି ଏଠି ହେଲେ।
ବାହାରୁ ଆସିଛନ୍ତି ସେମାନେ ଆଉ।
ଏତେ ଜୋର ଗରମ ଯେ 10 ଥର ମୁଁ ପୋଛିବି ମୋ କପାଳ। ହେଲା କି? ଆଉ ଏବେ ଆମେ ଆସିଛେ ଷ୍ଟେସନାରୀ ଦୋକାନ। ନିହାର, କି କହୁଛୁ, ନେଇଯା, ବୋହୂ ଛୁଆ ପାଇଁ ନେଇଯା, ଇୟରିଙ୍ଗସ୍ ନେଇଯା।
ଆଜ୍ଞା। ବହୁତ ନେଇଗଲେ ବି ହବ, ବହୁତ ଛୁଆ ତ ରାଗିକି ଅଛି ଆଉ।
ଦେଖ ସେଇ ଛୋଟ ଛୋଟ ଏଫର୍ଟ ମ୍ୟାଟର କରେ ଭାଇ, ହେଲା।
ଏ ଭାଇ, ଏ ଭାଇ।
ଛୋଟ ଛୋଟ ଏଫର୍ଟସ୍ ହିଁ ମ୍ୟାଟର କରେ। ନାଇଁ ନେଇଦବୁ ଗୋଟେ ଇୟରିଙ୍ଗସ୍, ନେଇଦବୁ ଗୋଟେ ଝାଲ ଇୟରିଙ୍ଗସ୍, ସବୁ କିଛି ଠିକ ହେଇଯିବ। ରାଗ କିଆଡ଼େ ଉଡ଼ିଯିବ କିଛି ଜଣା ପଡ଼ିବନି। ଆଉ ମୋର ଗଣି ନେଇ ଭାଇ। କିନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନେ ଜାଣନ୍ତୁ ଯେ ମାନେ ଏଫର୍ଟସ୍ ହେଲା କି ଜଣେ ଯଦି ଆପଣଙ୍କ ପାଇଁ ଏଫର୍ଟସ୍ ଦଉଛି ତ ଏପ୍ରିସିଏଟ୍ କରନ୍ତୁ। କ'ଣ ହେଇଯିବ ଏପ୍ରିସିଏଟ୍ କରିଦେଲେ, ହଁ ନା? ଆଉ ଆପଣ ଯଦି କହିବେ ନା ଇଏ ମୋ ପାଇଁ ଏତେ ଏଫର୍ଟସ୍ କରୁଛି, ସିଏ ସେଗୁଡ଼ାକୁ ଗଣଉଛି, ଗଣାନ୍ତିନି କି, କିନ୍ତୁ ଚାହାନ୍ତି ଯେ ଜଣେ ଯଦି ଏଫର୍ଟସ୍ କରୁଛି ଆପଣ ତାକୁ ଏପ୍ରିସିଏଟ୍ କରନ୍ତି ବୋଲି, ହେଲା। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛେ ଦୋଳି ଲାଇନଟାକୁ, ହେଲା। ଆଉ ଅପେକ୍ଷାକୃତ ଏବେ ତ କମ୍ ଭିଡ଼ ଅଛି, ମେ ବି ଆହୁରି ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେଇପାରେ, ହେଲା। କେନା ଦେଖିପାରୁଥିବେ ସେପଟେ ଯୋଉ ବ୍ରେକ୍ ଡ୍ୟାନ୍ସ ହେଇଗଲା, ଆଉ ଦୋଳି ଫାଙ୍କା ପଡ଼ିଛି, ଟ୍ରେନ୍ ଫାଙ୍କା ପଡ଼ିଛି, ହେଲା। ଆଉ ଗୋଟେ ବି କଥା ହେଇଥାଇପାରେ ଯେ ଆମେମାନେ ଯେହେତୁ ରାକ୍ଷୀ ଦିନ ହିଁ ଆସିଛେ, ତ ସେଇ ପାଇଁ ବି ଲୋକ ସବୁ ଘରେ ରାକ୍ଷୀ ପର୍ବ ମାନୁଥିବେ, ତ ମେଳା ବହୁତ କମ୍ ଆସିଥିବେ।
ଭାଇ, ମୁଁ ତ ସବସ୍କ୍ରାଇବର।
ତ ଦେଖିପାରୁଥିବେ ଇଏ ଗୋଟେ ଆମର କୁନି ସବସ୍କ୍ରାଇବର ଏଠି ଦେଖା ହେଇଛନ୍ତି। ଆଉ ବହୁତ ବହୁତ ଖୁସି ଲାଗିଲା ଯେ ଦେଖା ହେଲା ତମେ ଆମ ସହିତ।
ଆଜ୍ଞା ଭାଇ, ହିନସ୍ତା ବ୍ଲଗର ନା?
ହଁ, ହିନସ୍ତା ବ୍ଲଗର।
ଇଏ ହଷ୍ଟେଲରେ ଦେଖାନ୍ତି।
ହଁ, ହଷ୍ଟେଲ ଦେଖାନ୍ତି।
ଚିହ୍ନା ଚିହ୍ନା ଲାଗୁଥିଲା, ଡର ଡର ଲାଗୁଥିଲା।
ଆଚ୍ଛା, ଠିକ ଅଛି, ଡରିବାର କଣ ଅଛି? ଠିକ ଅଛି, ଦେଖ ହେଲା, ଭଲ ଲାଗେ ତ ଭିଡ଼ିଓ?
ଆଜ୍ଞା ଭାଇ।
ଠିକ ଅଛି, ଆପଣମାନେ ଯାହା ଚାହିଁବେ ଆସିକି ଏଠି ନେଇପାରିବେ। ଆଉ ଯେମିତିକି ଶୁଣିଲେ ତ ବହୁତ ଜୋରସୋର ଭିଡ଼ ହୁଏ ବୋଲି, ଆମରି ଭାଗ୍ୟ ଭଲ ଯେ ଆମେ ଅଳ୍ପ ଅଳ୍ପ ଭିଡ଼ରେ ପଳେଇ ଆସିଛେ ଫାଙ୍କା ଫାଙ୍କାରେ ବୋଲି, ହେଲା। ଆଉ ଆପଣ ଯାହା ଜିନିଷ କିଣିବାର ଥିବ, ଷ୍ଟେସନାରୀ, ବେଡ଼ସିଟ୍, ଆଉ ଆମର କ'ଣ ଏଇଟା ଡ୍ରେସ୍ ବି ଅଛି ଏଠି, ନର୍ମାଲ ଗୋଟେ ଯେମିତି ମୀନା ବଜାର। ତାପରେ ପୁଣି କହିଲେଣି ଯେ ଦୁର୍ଗା ପୂଜାରେ ତାଙ୍କର ବହୁତ ଜୋରସୋର ହୁଏ ବୋଲି, ହେଲା। ତ ଦେଖିବା, ଟ୍ରାଏ କରିବା ଦୁର୍ଗା ପୂଜାରେ ବି ଆସିବା ପାଇଁ, ଯଦି ମୁଁ ଥାଏ ଏଠି।
ଆଚ୍ଛା, ପୁଅମାନଙ୍କ ପାଇଁ କିଛି ଡ୍ରେସ୍ ନାହିଁ?
ପୁଅମାନଙ୍କର ପାଇଁ କିଛି ନାହିଁ। ତ ଆମେ ଗୋଟେ ଷ୍ଟଲ୍ ଆସିକି ପହଞ୍ଚିଛେ, ଏଠି ସବୁ ପ୍ରକାର କାଠର ଆଇଟମ୍ ଅଛି, ହେଲା। ତ ଆମେ ଏଇଠୁ ପ୍ରଥମ ଦେଖିଥିଲେ ଖୁସୁଣି, ଚିକେନ ରୋଷେଇ ହେବ ଖୁସୁଣିରେ। ନିହାର।
ଆଜ୍ଞା ଭାଇ।
ସେ ଯୋଉ ଚକି ବେଳଣା ନେଇଯା।
ଚକି ବେଳଣା ନେଇ କ'ଣ କରିବା?
କି କରିବୁ ଚକି ବେଳଣାରେ? କି ହୁଏ?
ପୁରୀ, ରୁଟି ଦେଖିକି।
ଆଉ କିଛି ନେଇ ହବ ଏଠି ନା? ଆମର କିଛି ନେବାନି, ଚାଲ। ଯିବା।
ଆମ ପାଇଁ କିଛି ନୁହେଁ ଏଠି, ଆମ ପାଇଁ ଏଠି କିଛି ବି ନୁହେଁ।
ଚାଲ। ହଁ, ଆମ ପାଇଁ ଏଠି କିଛି ବି ନୁହେଁ। ତ ସାଙ୍ଗମାନେ, 7ଟା ପାଖାପାଖି ହେଲାଣି, ଆଉ ବୁଲି ସାରିଦେଲେ। ବେଶୀ ବଡ଼ ବି ମେଳା ନୁହେଁ, ହେଲା କି। ଆଉ ମାନେ ଲିମିଟେଡ଼ ଦୋକାନ ଅଛି, ଲିମିଟେଡ଼ ଦୋଳି ଅଛି ତ, କିନ୍ତୁ ଓଭରାଲି ଠିକ୍ଠାକ୍ ଅଛି। ବହୁତ ହି ଭିଡ଼ ହୁଏ ଯେମିତିକି ମାନେ ମୁଁ ଶୁଣିଲି। ଆଉ ରାତି ଯେତେ ରାତି ହେବ ସେତେ ଭିଡ଼ ହେଇକି ଯିବ। ତ ଚାଲନ୍ତୁ, ଏବେ ଆମେ ଯିବା ଆଉ ବାରିପଦା, ଆଉ ଦେଖିବା ଗୋଟେ କେଉଁଠି ଗୋଟେ ଭଲ ଡିନର ପାଇଁ ଆମକୁ ଜାଗା ମିଳିଲା। ତ ଚାଲନ୍ତୁ ଯିବା। ଆଉ ଡିନରରେ କ'ଣ? ଆଜି ତ ଭେଜ୍, ତ କ'ଣ ଟିକେ ଭେଜ୍ ଆଇଟମ୍ କ'ଣ ଟିକେ ଖାଇବା ପାଇଁ ମିଳିବ, ଟିକେ ଯାଇକି ଦେଖିବା। ଆଉ ହଉ, ତ ବାଇ ବାଇ ବେତନଟୀ। ଆଉ ଯେଉଁମାନେ ବି ବେତନଟୀରେ ଦେଖୁଛନ୍ତି, ନିହାତି ଟିକେ କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ମାନେ ବେତନଟୀରେ ଆମେ ପଳେଇ ଆସିଲେ ପାଲବଣୀ ବାରିପଦା, ହେଲା କି। ଆଉ ଯେଉଁ ମୁଁ କହୁଥିଲି ଯେ ବେତନଟୀ ପାଖାପାଖି ଆମେ ଗୋଟେ ମାନେ ଡିନର୍ କରିବା, ସାହସ କୁଳେଇଲାନି ଯେ ନ୍ୟୁ ଟ୍ରାଏ କରିବା ପାଇଁ ଫାଷ୍ଟ କଥା। ଆଉ କାହାରିଠୁ ମୁଁ ଆକ୍ଚୁଆଲି ରେକମେଣ୍ଡେସନ୍ ବି ନେଇନଥିଲି, ଏଇଟା ବି ଗୋଟେ ଭୁଲ। ତ ଆପଣମାନେ ରେକମେଣ୍ଡ କରିଦିଅନ୍ତୁ ଯେ ନେକ୍ସଟ ଟାଇମ୍ ଯେବେ ବି ବେତନଟୀ ଦିଆହେବ, ଆମେ ନିହାତି ଟ୍ରାଏ କରିବା, ହେଲା କି। ଆଉ ଆମେ ପଳେଇ ଆସିଛେ ଏବେ ମହୁଆ। ତ ଗାଇଜ୍, ଆମର ଆଜି ହେଇଛି, ହେଲା, ଏଇ ଆସିଗଲା ଆମର ବଟର ନାନ୍ ସହିତ ପନିର ଦୋ ପ୍ୟାଜା। ଟେଷ୍ଟି ତ ଦେଖାହେଉଛି। ଇଏ ହେଇଗଲା ବଟର ନାନ୍, ଆଉ ଇଏ ହେଇଗଲା ଆମ ହଗରୁ। ତ ଆଜି ଗୋଟେ ନ୍ୟୁ କମ୍ବିନେସନ୍ ଟ୍ରାଏ କରାହେଉଛି, ହେଲା, ବଟର ନାନ୍ ସହିତ ପନିର ଦୋ ପିଆଜା। ଦେଖିପାରୁଥିବେ, ମାନେ ଗ୍ରେଭିଟାରେ ଖାଲି, ଗ୍ରେଭିଟା ଦେଖନ୍ତୁ, ଖାଲି ପିଆଜ ହିଁ ପିଆଜ ଅଛି, ହେଲା। ସେଇ ପାଇଁ ୟା ନାଁ ହେଉଛି ପନିର ଦୋ ପିଆଜା। ପନିରଟା ପୁରା ସଫ୍ଟ ଅଛି।
ଟେଷ୍ଟି ଅଛି। ଆଉ ଯେଉଁ ବଟର ନାନ୍ ସହିତ କମ୍ବିନେସନଟା ପନିର ଦୋ ପ୍ୟାଜାରୁ ମସ୍ତ, ମାନେ ରେକମେଣ୍ଡେବଲ୍। ଭେଜ୍ ମାନଙ୍କ ପାଇଁ ତ ଭାଇ ବଢ଼ିଆ, ଆରାମସେ ଆପଣମାନେ ଟେଷ୍ଟ କରିପାରିବେ। ତ ସାଙ୍ଗମାନେ, ଡିନର ହେଇଗଲା, ପେଟ ପୁରା ଟାମ୍ ଟାମ୍। ନ୍ୟୁ କମ୍ବିନେସନ୍ ଗୁଡ଼ା ଆଜି ଆମେ ଟ୍ରାଏ କରିଦେଲେ। ଆଉ ବେତନଟୀ ମେଳା ଓଭରଅଲ୍ ବଢ଼ିଆ ସୁନ୍ଦର ପରିବେଶ। ଆଉ ଏଠି ଯେଉଁ ଲଙ୍କା ଚପ୍ ଆଉ କୋବି ପକୋଡ଼ାଟା ଖାଇଥିଲେ, ବଢ଼ିଆ ମସ୍ତ ୱାଣ୍ଡରଫୁଲ୍। ଠିକ୍ ଅଛି। ଆଉ ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଲାଷ୍ଟ ପର୍ଯ୍ୟନ୍ତ ବସିକି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏବେ ବି ଆପଣମାନେ ମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ବିବେକ ବାଧା ଦେଉନି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମଜା କରୁଥିଲି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆପଣଙ୍କ ଇଚ୍ଛା, ଆଉ କରିଦିଅନ୍ତୁ କ'ଣ ଗୋଟେ ହେଲା। ତ ଚାଲନ୍ତୁ, ପୁଣି ଥରେ ଦେଖା ହବା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ।